ଗତ କିଛି ଦିନ ହେବ ଏସ୍ବିଏସ୍ ମାର୍କେଟିଂ ଏବଂ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଅର୍ଥ ଲଗାଣ ସଂସ୍ଥା ଭୁବନେଶ୍ୱର ସ୍ଥିତ ଆଇଆର୍ସି ଭିଲେଜ ନୟାପଲ୍ଲୀଠାରେ ଗତ ଏକ ବର୍ଷ ଧରି କାର୍ଯ୍ୟାଳୟ ଖୋଲିଥିବା ବେଳେ ଖୋର୍ଦ୍ଧାର ଜନୈକ ବ୍ୟକ୍ତି ଉକ୍ତ ସଂସ୍ଥାର ପ୍ରଲୋଭନର ଶିକାର ହୋଇ ନଗଦ 20 ଲକ୍ଷ ଟଙ୍କା କମ୍ପାନୀର ନିର୍ଦ୍ଦେଶକଙ୍କୁ ଦେଇଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ କମ୍ପାନୀର ବାର୍ଷିକ ଲାଭାଂଶରୁ 10% ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କୌଣସି ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଠାକୁ ନିରୀହ ଲୋକମାନଙ୍କୁ ଡକାଇ ବିଭିନ୍ନ ପ୍ରଲୋଭନ ଦେଖାଇ ବ୍ୟବସାୟ କରୁଥିବା ତାଙ୍କ ନଜରକୁ ଆସିଥିଲା। ଏହାପରେ କମ୍ପାନୀର ନିର୍ଦ୍ଦେଶକଙ୍କୁ ସେ ଦେଇଥିବା 20 ଲକ୍ଷ ଟଙ୍କାକୁ ଫେରସ୍ତ କରିବା ନିମନ୍ତେ କହିବାରୁ ସେ ତାଙ୍କୁ 8 ଲକ୍ଷ ଟଙ୍କା ଫେରସ୍ତ କରିଥିଲେ ସୁଦ୍ଧା ବଳକା ଟଙ୍କା ଅଦ୍ୟାବଧି ଫେରସ୍ତ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଥିଲେ, ଏହି ସଂସ୍ଥାର ବ୍ୟବସାୟିକ ଉଦ୍ଦେଶ୍ୟ ଯାହାକି ଏକ ବଡ଼ ଧରଣର ଚିଟ୍ଫଣ୍ଡ କେଳେଙ୍କାରୀକୁ ଦର୍ଶାଉଥିବା ଜଣାପଡ଼ିଛି। ଏହି ସଂସ୍ଥା ଢେଙ୍କାନାଳ ଜିଲ୍ଲା ଭାପୁର ନିକଟସ୍ଥ ବେଗୁନିଆପାଳଠାରେ 35 ଏକର ଜମିକୁ ଏକର ପିଛା 7 ଲକ୍ଷ ଟଙ୍କାରେ କିଣି ଏହାକୁ ପାର୍ଟ ପ୍ଲଟ୍ କରି 1600 ବର୍ଗଫୁଟ ଜମିକୁ 3 ଲକ୍ଷ ଟଙ୍କା ହିସାବରେ ବିକ୍ରି କରୁଛନ୍ତି। ଉକ୍ତ ସଂସ୍ଥାର ମାଲିକ ଆନ୍ଧ୍ରପ୍ରଦେଶରୁ ଆସି ବିଭିନ୍ନ ମନଲୋଭା ଅଫର ଦେଉଛନ୍ତି। ଯେଉଁ ଲୋକ 3 ଲକ୍ଷ ଟଙ୍କା ଦେଇ 1600 ବର୍ଗଫୁଟ ଜମି କ୍ରୟ କରିବ, ସେ ପ୍ରତ୍ୟେକ 4 ମାସରେ ଥରେ 25,000 ଲେଖାଏଁ ଫେରସ୍ତ ପାଇବ। ଏପରିକି 4 ବର୍ଷରେ ସେ ସକ୍ରୟ କରିଥିବା ଜମିର ସମସ୍ତ ଟଙ୍କା ଫେରସ୍ତ ପାଇଯିବ ବୋଲି ପ୍ରଲୋଭିତ କରୁଛନ୍ତି। ଏହା ସହିତ 3 ଗ୍ରାମର ସୁନା, ଜମିର ରେଜିଷ୍ଟ୍ରେସନ ବାବଦ ଦେୟ କମ୍ପାନୀ ବହନ କରିବ ଏବଂ ଯେଉଁ ମଧ୍ୟସ୍ଥି ବୁଝିକି 1600 ବର୍ଗଫୁଟର ଜମି ବିକ୍ରି କରିଦେବ, ତାକୁ ମୋଟ ଜମି ବିକ୍ରି ଟଙ୍କାର 10% ହିସାବରେ 30,000 ଟଙ୍କା କମିଶନ ଦିଆଯିବ ସହିତ ବିଦେଶ ଭ୍ରମଣର ସୁବିଧା ଦିଆଯିବ ବୋଲି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ କୁହନ୍ତି। ସେଠାରେ ମଧ୍ୟସ୍ଥି କାର୍ଯ୍ୟ କରୁଥିବା 10 ଜଣରୁ ଉର୍ଦ୍ଧ୍ୱ ସଦସ୍ୟଙ୍କୁ ପ୍ରଲୋଭନ ଦେଖାଯାଇଛି। ଯିଏ 3 ମାସରେ 10 ଲକ୍ଷ ଟଙ୍କାର ଜମି ବିକ୍ରି କରିଦେବ, ତାକୁ 1 ଲକ୍ଷ ଟଙ୍କାର ମୋଟର ସାଇକେଲ ପୁରସ୍କାର ଦିଆଯିବ। ସେହିପରି ଯିଏ 1 କୋଟି ଟଙ୍କାର ବ୍ୟବସାୟ କରିଦେବ, ତାକୁ 10 ଲକ୍ଷ ଟଙ୍କାର ଦାମୀ କାର୍ ଉପହାର ସ୍ୱରୂପ ଦିଆଯିବ ବୋଲି କହି ତାଙ୍କ ବ୍ୟବସାୟକୁ ଚାଲୁ ରଖିଛନ୍ତି। ଏପରି ପ୍ରଲୋଭନର ଶିକାର ହୋଇ ନିରୀହ ଲୋକମାନେ ଜମି କିଣୁଥିବା ବେଳେ ଏଠାରେ ଦଲାଲି କରୁଥିବା ଦଲାଲଙ୍କ ସହିତ ଏହାର ମାଲିକ ମାମଲା ହେଉଛନ୍ତି। ମାତ୍ର ଉକ୍ତ ବିକ୍ରିକୃତ ଜମି ଦଖଲ ଦେବାରେ କମ୍ପାନୀ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ଜମି କିଣୁଥିବା କ୍ରେତାମାନେ ଅଭିଯୋଗ କରିଛନ୍ତି। କମ୍ପାନୀ ବିକ୍ରି କରୁଥିବା 1600 ବର୍ଗଫୁଟର ଜମିକୁ ଯେଉଁମାନେ କିଣୁଛନ୍ତି, ସେମାନଙ୍କଠାରୁ ପୁନର୍ବାର ଉକ୍ତ କମ୍ପାନୀ ବିକ୍ରିକୃତ ଜମିକୁ 17 ବର୍ଷ ପାଇଁ ଲିଜ୍ ଚୁକ୍ତିପତ୍ର ମାଧ୍ୟମରେ ନେଇ ସେଥିରେ 20 ଗୋଟିଏ ଚନ୍ଦନ ଗଛ ଲଗାଇ 17 ବର୍ଷ ପରେ ଉକ୍ତ ଚନ୍ଦନ ଗଛରୁ 1.5 କୋଟି ଟଙ୍କା ବ୍ୟବସାୟିକ ଲାଭ ହେବ ବୋଲି ମଧ୍ୟ ପ୍ରଲୋଭନ ଦିଅନ୍ତି। ମାତ୍ର ଉକ୍ତ ଲାଭର 60% ଜମି କିଣିଥିବା ମାଲିକ ପାଉଥିବା ବେଳେ କମ୍ପାନୀ ଏଥିରୁ 40% ଲାଭ ନେବ ବୋଲି କମ୍ପାନୀ ପରିଚାଳନା ପ୍ରତିଶ୍ରୁତି ଦେଉଥିବା ଜଣାପଡ଼ିଛି। ସମଗ୍ର ଓଡ଼ିଶାରେ ଜମିର ପୂର୍ଣ୍ଣ ପ୍ଲଟରୁ ଆଂଶିକ ପ୍ଲଟ ରେଜିଷ୍ଟ୍ରେସନ ଉପରେ ସରକାରୀ ରୋକ ଲାଗିଥିବା ବେଳେ ଉକ୍ତ ସଂସ୍ଥା ଢେଙ୍କାନାଳରେ ବିକ୍ରୟ କରୁଥିବା ଜମି ଉପରେ କିପରି ଆଂଶିକ ପ୍ଲଟ ରେଜିଷ୍ଟ୍ରେସନ ଚାଲୁ ରଖିଛି, ଏଥିରେ ବଡ଼ ଧରଣର କେଳେଙ୍କାରୀ ହେଉଥିବା ଅନୁମାନ କରାଯାଉଛି। ବିଗତ ଦିନରେ ଲୋକମାନଙ୍କୁ ଏପରି ବିଭିନ୍ନ ପ୍ରଲୋଭନ ଦେଖାଇ ଠକିଥିବା ଶସ୍ତ୍ର ନାମକ ଚିଟଫଣ୍ଡ କମ୍ପାନୀରେ ଉପରୋକ୍ତ କମ୍ପାନୀର ନିର୍ଦ୍ଦେଶକ କାର୍ଯ୍ୟରତ କରିଥିବା ଜଣାପଡ଼ିଛି। ଏହା ସହିତ ଏଥିରେ କାର୍ଯ୍ୟରତ ଥିବା ଓଡ଼ିଶାର ଦୁଇ ଜଣ କର୍ମଚାରୀ ପୂର୍ବରୁ ଶସ୍ତ୍ର କମ୍ପାନୀରେ କାମ କରୁଥିବାର ଜଣାପଡ଼ିଥିଲା, ଯାହାକି ପୂର୍ବରୁ ତାହା ଶସ୍ତ୍ର କମ୍ପାନୀରେ ତତ୍କାଳୀନ ନିର୍ଦ୍ଦେଶକ 10 ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି। ଏମାନେ ମିଳିତ ଭାବେ ଓଡ଼ିଶାକୁ ଆସି ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଠକିବାର ମସୁଧା ଚଳାଇଛନ୍ତି। ଏଣୁ ଏହି ଘଟଣା ଉପରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ଗ୍ରହଣ କରି ତୁରନ୍ତ ସମସ୍ୟାର ସମାଧାନ କେବେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।